ଦୀଘାକୁ ଧାମ ନାଁ ପଛରେ ଅଛି ପଶ୍ଚିମବଙ୍ଗ ସରକାରଙ୍କର ବଡ଼ ଷଡ଼ଯନ୍ତ୍ର। ପ୍ରଥମ ଥର ମୁହଁ ଖୋଲି ସଫା ଶୁଣାଇଲେ ଗଜପତି। ଧାମ ଶବ୍ଦ ହଟାଇବା ଲାଗି ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଅପିଲ। ଶ୍ରୀମନ୍ଦିର ଶବ୍ଦାବଳୀର ପ୍ୟାଟେଣ୍ଟ ଆବେଦନ ହେବ କହିଲେ ମୁଖ୍ୟ ପ୍ରଶାସକ। ପୁଣି ସେଇ ନାଣ୍ଡୁ ବାବୁ, ପୁଣି ପାଉଣାକୁ ନେଇ ଯାତ୍ରା। ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ପରେ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କର ଅଭିଯୋଗକୁ ନେଇ ହଇଚଇ। ଲୋକ ଲଗେଇ ଆକ୍ରମଣର ଅଭିଯୋଗ, ନାଣ୍ଡୁଙ୍କର ଖଣ୍ଡନ। ସିଏମ୍ ମୋହନଙ୍କୁ ଜୁନ୍ ପାଇଁ ପିଏମ୍ ମୋଦିଙ୍କର 5 ଟାସ୍କ। ରାଜ୍ୟ ସରକାର ଏକ ବର୍ଷ ଏବଂ ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତିରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବାକୁ ନିର୍ଦ୍ଦେଶ। ଜରୁରୀକାଳୀନ ପରିସ୍ଥିତିର 50 ବର୍ଷ ପୂରୁଥିବାରୁ 26-27ରେ ରାଜ୍ୟବ୍ୟାପୀ ହେବ ସ୍ୱତନ୍ତ୍ର କ୍ୟାମ୍ପେନ୍। ପୁରୀରୁ ଆରମ୍ଭ ହେବ ଦେଶବ୍ୟାପୀ ବିକଶିତ କୃଷି ସଂକଳ୍ପ ଅଭିଯାନ। ଆସନ୍ତା 29ରେ ଅଭିଯାନର ଶୁଭାରମ୍ଭ କରିବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓଙ୍କ ସୂଚନା, କୃଷିରେ ନବସୃଜନ ସୃଷ୍ଟି ଲକ୍ଷ୍ୟ। ଶାନ୍ତିରେ ରୁଟି ଖାଅ, ନଚେତ ମୋଦିର ଗୁଳି ଅଛି। ଜନସଭାକୁ ସମ୍ବୋଧନ ବେଳେ ଗୁଜରାଟ ଭୁଜରୁ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ପାକିସ୍ତାନ ପାଇଁ ଆତଙ୍କବାଦ ବ୍ରେଡ୍ ଏବଂ ବଟର ଭଳି, ଟେରୋରିଜିମକୁ କରିଛି ଟୁରିଜିମ। ଅପରେସନ ସିନ୍ଦୁର ବେଳେ କେମିତି ଚାଲିଥିଲା ପାକିସ୍ତାନ ଓ ପିଓକେର ଆତଙ୍କୀ ଠିକଣାରେ ଧ୍ୱଂସଲୀଳା। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ୱାର ରୁମ୍ରେ ବସି ତିନି ସେନା ମୁଖ୍ୟଙ୍କ ଲାଇଭ୍ ମନିଟରିଂର ଚିତ୍ର। ମେ 6-7 ରାତିରେ ଦିଆଯାଇଥିଲା ପହଲଗାମ ହମଲାର ଜବାବ। ଜଳିଲା କୁଖ୍ୟାତ ମାଓ ନେତା ବାସବରାଜର ଚିତା। ବାସବରାଜ ସହିତ ମୃତ 8 ନକ୍ସଲଙ୍କର ଅନ୍ତିମ ସତ୍କାର କଲା ଛତିଶଗଡ଼ ପୋଲିସ। ତେଣେ 27 ନୁହେଁ, ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ 28 ନକ୍ସଲଙ୍କର ଜୀବନ ଯାଇଥିବା ସ୍ପଷ୍ଟ କଲା ସିପିଆଇ ମାଓବାଦୀ ସଂଗଠନ। ଏବଂ ଜାସୁସ ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଆସିଲା ଆଉ ଏକ ଭିଡିଓ। ଲାହୋରରେ ବୁଲିଲା ବେଳେ ଜ୍ୟୋତିଙ୍କୁ ସୁରକ୍ଷା ଦେଉଥିଲେ AK-47 ବନ୍ଧୁକଧାରୀ ପାକ୍ ପୋଲିସ। କେତେ ଗହୀର ଥିଲା ଶତ୍ରୁ ଦେଶ ସହିତ ସମ୍ପର୍କ, ମିଳିଲା ଆଉ ଏକ ବଳିଷ୍ଠ ପ୍ରମାଣ।